କର, ସେ ଟିକେ ନାରୀତ୍ୱ ଜୀବନ ପାଉ। ବହୁ ବର୍ଷ ଧରି ଏଟା ପଥରୀ ହେଇକି ପଡିଯାଇଛି। ଆଜ୍ଞା, ରାମ କଣ କଲେ? ଏ ପତିତ ପାବନ ଶ୍ରୀ ରଘୁନନ୍ଦନ, ପତିତ ପାବନ ଶ୍ରୀ ରଘୁନନ୍ଦନ, ଲଗାନ୍ତେ ପଦ ପଙ୍କଜ। ଆଜ୍ଞା, ଅହଲ୍ୟା ଉତ୍କଳ ସରକ୍ତ ମାଂସଳ ହେଲା ବିପଦ। ଗୁରୁଙ୍କର ଆଜ୍ଞା ରାମ ଠାକୁର ବଢେଇ ଦେଲେ ପୟର ପଥର। ସାନିଧ୍ୟ ଲାଭ କଲା ଅହଲ୍ୟା, ଦିବ୍ୟା ନାୟିକା ସୁନ୍ଦରୀ ଅହଲ୍ୟା। ବହୁ ବର୍ଷ ପରେ କାମ୍ୟକ ବନରୁ ବାହାରିଲା ସେଇ ପଥର ଶିଳାମୂର୍ତ୍ତି। କହିଲା, ଆଜି କାହାକୁ ଦେଖୁଛି? ଇଏ କାହାର ରୂପ ପ୍ରଭୁ? ଦଣ୍ଡ କୋଦଣ୍ଡ ଦୁଇ ଭାଇ, କି ସୁନ୍ଦର ରୂପ! ଅଭିଶାପ ଥିଲା, ମୁଁ ସିନା ବହୁ ବର୍ଷ ଧରି ଏଠି ପଥର ହେଇକି ପଡିଥିଲି, ମୁଁ ଆଜି ଆପଣଙ୍କ ରୂପକୁ ଦର୍ଶନ କଲି। ମୋ ଠାରୁ ବଳିଆ ଭାଗ୍ୟବତୀ ସଂସାରରେ କିଏ ଅଛି? ରାମ ଲକ୍ଷ୍ମଣ କୁଲ ମା ମାନେ ଆଜି ଅହଲ୍ୟା ଦେବୀ କାମ୍ୟକ ବନରେ ପ୍ରାର୍ଥନା କଲା, ସ୍ତୁତି କଲା। କେମିତି ସ୍ତୁତି କଲା ବାପା? ଜଗନ୍ନାଥ ଦାସ ଓଡିଆ ଭାଗବତ ଘର ସବୁ ବାପା କ୍ଲବ ଟୁଙ୍ଗି।
ଏବେ ଅଛି।
କଣ କହିଲେ? କହିଲେ, ଯାପାଦ ପଦ୍ମ ନଖ ପୟ ନସେ ତ୍ରିପୁର ପାପଚୟ, ଗୋବିନ୍ଦ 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 କରୁଛି ଯାହାର ଚରଣ ପରଶି ହୋଇଲା ପାଷାଣ ରୂପସୀ, ପୁରୀ ଲଭିଲା ନିଜ ପତି, ସେ ମୋର ଅଗତିର ଗତି। ଆରତ ତ୍ରାଣ ପରାୟଣ ଶ୍ରୀ ଭଗବାନ ନାରାୟଣ, ଶ୍ରୀ ଭଗବାନ ନାରାୟଣ। ସୁନ୍ଦରୀ ଅହଲ୍ୟା କୁ ନେଇ ରାମ ସ୍ୱାମୀ ନିକଟରେ ପହଞ୍ଚେଇଲେ। ଗଙ୍ଗା ନଦୀ କୂଳରେ ପହଞ୍ଚିଲେ।
ପହଞ୍ଚିଲେ ଆଉ।
ଆଉ ଅଳ୍ପ ସମୟରେ ରାମାୟଣ ଟିକେ ଦେଖାଉଛି, ପୁରାଣ।
ହଉ।
ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ଗଙ୍ଗା ନଦୀରେ କୈବର୍ତ୍ତ ପୁଅ କେଉଟ, କେଉଟ ନୁହଁ, କେଉଟ। କୈବର୍ତ୍ତ ପୁଅ ଗଙ୍ଗା ନଦୀରେ ମାଛ ମାରୁଛି, ଲୋକମାନଙ୍କୁ ପାରି କରୁଛି, ପରିବାର ପ୍ରତିପୋଷଣ କରୁଛି। ବୃତ୍ତି ପୋଷ କୁଟୁମ୍ବ ସେଇ ନଦୀରେ ସେ ମାଛ ମାରୁଛି। ସେପଟ ନାବରେ କୈବର୍ତ୍ତ ପୁଅ ନାବ ଉପରେ ବସିଛି। କେତେବେଳେ ଯଦି ଯାତ୍ରୀ ମାନେ ଆସିବେ, ଶୁଣ, ମଞ୍ଚ ଉପରେ ତମେ ଗୋଟେ ଚାଲିଛି, ମଞ୍ଚ ଉପରେ ପ୍ରଶ୍ନ ଉତ୍ତର ହେଲା ମାନେ ଯାହା ଦରକାର ଯୋଉଟା ଆମେ ବସାରେ କଥା ଆସିଛି। ସେପଟ କୂଳରେ ଚିନ୍ତା କରୁଛି, କେତେବେଳେ ଯାତ୍ରୀ ମାନେ ଆସିବେ, ଆଜି ମାଛ ମାରିପାରିବି। କେତେବେଳେ ଯଦି ଯାତ୍ରୀ ମାନେ ଆସିବେ, ମୋର ଏଇ ନାବରେ ବସେଇ ଦେବି, ସେପଟ କୂଳରେ ପହଞ୍ଚେଇ ଦେଲେ ଯାତ୍ରୀଙ୍କ ଠାରୁ କିଛି ଧନ ଆଦାୟ କରିବି, ତାଙ୍କରି ଧନ ନେଇ ପରିବାର ପ୍ରତିପୋଷଣ କରିବି। ସେପଟ କୂଳରେ ଡଙ୍ଗା ଉପରେ ବସିଛି କୈବର୍ତ୍ତ ପିଲା। ଏପଟ କୂଳରେ ଲୋ ବାପା ତିନିଟା ବଡ ଯାତ୍ରୀ ଯାଇକି ପହଞ୍ଚିଲେ।
ବଡ ଯାତ୍ରୀ ନା ବଡ ଯାତ୍ରୀ?
ବଡ ଯାତ୍ରୀ।
କିଏ କିଏ?
ଆରେ ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ବଡ ଯାତ୍ରୀ ନୁହଁ? ଡାକିଲେ ଗୁରୁ ବିଶ୍ୱାମିତ୍ର ଗଙ୍ଗାର ନଦୀର ଏପଟ କୂଳରେ ଡାକିଲେ, ଓ କୈବର୍ତ୍ତ ଘରର ପୁଅ, କଣ ଶୁଣୁନ କି?
কি বলছে?
ସେ କହୁଛି ନା କି ବୋଲছে? ଓ କୈବର୍ତ୍ତ ଘରର ପୁଅ, ନାପଟା ଟିକେ ଏପଟ କୂଳକୁ ଆଣ, ମୁଁ ଗୁରୁ ବିଶ୍ୱାମିତ୍ର କହୁଛି, ମୋ ରାମ ଲକ୍ଷ୍ମଣ ପାରି ହେବେ। ମନ ଭରି ତୋତେ ଆମେ ଧନ ଦବୁ ଯେ ଖାଇଲେ ବୋହିଲେ ସରିବନି। ବାପା, ଏ କୈବର୍ତ୍ତ ପୁଅ ଶୁଣିଲାନି। ଡାକିଲେ ଗୁରୁ ବିଶ୍ୱାମିତ୍ର, ଏ ଡାକିଲେ ଲକ୍ଷ୍ମଣ। ଲକ୍ଷ୍ମଣ ଡାକିଲେ, ଓ କୈବର୍ତ୍ତ ଘରର ପୁଅ,
କୈବର୍ତ୍ତ ଘରର ପୁଅ, ଆସିବ ଯଦି ଆସ, ନହେଲେ ଧନୁଶରରେ ଫଟେଇକି ମାରିଦେବି।
ଏତେ ମାରେ ନା, କହିପାର ତୁ ଗହଳିଆ ମୁହାଁ କେତେ ବଡ ଅସ୍ତ୍ର ଆଣିକି ଆଇଛି। ରହ ଟିକେ, ରାମାୟଣ ତାପରେ ମୁଁ କରିବା। ଡାକିଲେ ଲକ୍ଷ୍ମଣ, ଡାକିଲେ, କୈବର୍ତ୍ତ ଘରର ପୁଅ, ଟିକେ ନାପଟା ଆଣ, ଏପଟ କୂଳରେ ଲଗେଇ ଦିଅ। ଗଙ୍ଗା ନଦୀରେ ଯଦି ଆମକୁ ତମେ ପାରି କରିଦବ, ବହୁତ ଧନ ସମ୍ପତ୍ତି ଆମେ ଦବୁ। ଆଜ୍ଞା, କୈବର୍ତ୍ତ ପିଲା ଶୁଣିଲା ସାରେ, ଲକ୍ଷ୍ମଣ ଟିକେ ଚର୍ମ ରାଗୁଆ, ଭାରି ଚର୍ମ ରାଗୁଆଟି। ରାମ ହଉଛନ୍ତି, ରାମ ଅର୍ଥ ସତ୍ୟ, ରାମ ଅର୍ଥ ମର୍ଯ୍ୟାଦା, ରାମ ଅର୍ଥ ସୁନ୍ଦର। ଯେତେବେଳେ କୈବର୍ତ୍ତ ପିଲା ଶୁଣିଲାନି, ରାମ ଟିକେ ଲକ୍ଷ୍ମଣ ରାଗିଲେ, କହିଲେ, ରହରେ କୈବର୍ତ୍ତ ପୁଅ, ମୁଁ ଯାହା କରେ ଭାବନା କରିକି କରେ, ମୋ ଭାଇମାନଙ୍କର ପରାମର୍ଶ ନେଇ ସାରେ, ତାପରେ ତୋ କଥା ବୁଝିବି। ଡଙ୍ଗା ଉପରେ ବସିଛୁ କଣ? ସର ମାରିଦେବି ଯେ ଲେଉଟିକି ଗଙ୍ଗା ନଦୀରେ ମରିଯିବ। କହିଲେ, ଭାଇ, ଯାହାଙ୍କର ଆଜ୍ଞାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ଏ କୈବର୍ତ୍ତ ପିଲା କଣ ଆମକୁ ମାଗଣାରେ ପାରି କରିଦେଇଥାନ୍ତା?
ଭାଇ ଭାଇ,
ତା ପାରିଶ୍ରମିକ ଆମେ ଦେଇଥାନ୍ତେ, ତା ବୃତ୍ତି ନା ଆମେ ପାରି। ମୁଁ ନିଜେ ଡାକୁଛି, ଆମେ ମିଥିଳାକୁ ପାରି ହବା, ତଥାପି ଶୁଣୁନି। ନିର୍ଦ୍ଦେଶ ଦିଅ, ଆଙ୍କର ନଅଟାଟି ଗୁଣଟାଟି ଏଇଟାକୁ ମାରିଦେବି। ମାରିଦବା କଥାଟା କୈବର୍ତ୍ତ କାନରେ ବାଜିଲା। କୈବର୍ତ୍ତ ପୁଅ କହୁଛି, ସାବଧାନ ଲକ୍ଷ୍ମଣ, କଣ କହିଲ ମାରିଦବ? ତମଠାରୁ କିଛି କଳଦର ନେଇଛି? ମୋ ମନ ହେଲେ ପାରି କରିଦେବି, ମୋ ମନ ନହେଲେ ନ କରିବି। ଏଇଟା ମୋ ମନ ଉପରେ ନିର୍ଭର କରାଯାଏ। କଣ କହିଲେ ମାରିଦବ? ଶୁଣ ଲକ୍ଷ୍ମଣ, ସାବଧାନ, ମୁଁ କୈବର୍ତ୍ତ ପିଲା, ମତେ ଯଦି ମାରିଦବ ମୁଁ ବହୁ ଲାଭବାନ ହେଇଯିବି। ନା କଣ? ନା ଯଦି ତମେ ମତେ ମାରିଦବ ମୁଁ ପ୍ରଶଂସା ପାତ୍ର ହେବି, ତମେ ନିନ୍ଦାର ପାତ୍ର ହବ। ଲକ୍ଷ୍ମଣ କହିଲେ, ତୋ ଭଳି ହଜାର ହଜାର କୈବର୍ତ୍ତକୁ ମାରିକି ତୁ ପ୍ରଶଂସା ପାତ୍ର, ନା ପ୍ରଶଂସା କେମିତି ହେବି? ଆମର ଗୋଟେ ନିଖିଳ ଉତ୍କଳ ଶିରୋମଣି କୈବର୍ତ୍ତ ସମାଜ ଅଛି। ଗଙ୍ଗା ନଦୀରେ କୈବର୍ତ୍ତକୁ କିଏ ମାରିଲା? ନା ରାମଙ୍କ ଭାଇ ଲକ୍ଷ୍ମଣ ମାରିଦେଲା। ଆଉ ଯେତେବେଳେ ତମେ ଗଙ୍ଗା ନଦୀ ପାରି ହେବାକୁ ଆସିବ, ତମକୁ କେହି ପାରି କରିବେନି। ତମେ ଜିତିଯିବ, ହାରିଯିବ, ମୁଁ ଜିତିଯିବି। ଦ୍ୱିତୀୟ ଲାଭ, ତମେ ଯଦି ମତେ ଗଙ୍ଗା ନଦୀରେ ମାରିଦବ, ମାର, ମୁଁ ତ ମରିବାକୁ ଚାହୁଁଛି, ମୁଁ ଆଉ ଏ ଛୋଟିଆ ପରିବାରକୁ ମାଛ ମାରିକି ପୋଷି ପାରିବିନି। ମତେ ମାରିଦିଅ। ମତେ ଯଦି ଗଙ୍ଗା ନଦୀରେ ତମେ ମାରିଦେବ, ପବିତ୍ର ଗଙ୍ଗା, ଏ ଗଙ୍ଗାରେ ମୋ ହାଡ଼, ମୋ ମାଂସ, ମୋ ରକ୍ତ, ମୋ ସର୍ବାଙ୍ଗ ଶରୀର ପ୍ରବାହିତ ହେଇଯିବ। 5 ବର୍ଷ 10 ବର୍ଷରେ ଆମେ ବାପା ମାଙ୍କର ଅସ୍ଥି ନେଉଛେ ଗଙ୍ଗାରେ ବିସର୍ଜନ କରିବା ପାଇଁ, ପବିତ୍ରତା ପାଇଁ। ଏତେ ବଡ ସୁଯୋଗ କାହିଁକି ଛାଡ଼ିବି? ମତେ ମାରୁନ, ମତେ ମାର, ମୁଁ ଛାତି ଦେଖଉଛି, ମାର। ତୃତୀୟରେ ଲାଭ କଣ ଜାଣିଛ? ଦିବସ ସମୟରେ ମୁଁ ମରିବାକୁ ଚାହୁଁଛି। ଦିବସ, ଇଏ ଦିବସ ସମୟରେ ମତେ ମାରିଦିଅ। ସବୁବେଳେ ଭଗବାନଙ୍କୁ ଡାକ, ଦିବସରେ ମରଣ ହଉ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହୁଛି କୈବର୍ତ୍ତ, କହିଲେ ଏ ଦିବସେ ମରଣ ହେବ। ଆରେ କୈବର୍ତ୍ତ ପିଲା କଣ କହୁଛି ଟିକେ ଶୁଣୁନୁ, ଖାଲି କହୁଛୁ ତାକୁ ମାରିଦବୁ, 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 କଣଟେ ପାଇବୁ ରେ? ଆରେ ସେ କଣ କହୁଛି ଟିକେ ଶୁଣ।
ଆଚ୍ଛା।
ରାମଚନ୍ଦ୍ର କହିଲେ, କହିଲେ, କୈବର୍ତ୍ତ ପୁଅ, ମୁଁ ମା କୌଶଲ୍ୟା ମତେ ଏମିତି ଗୋଟେ ଜିନିଷ ଦେଇଛନ୍ତି, ମୁଁ ଆଜି ତମକୁ ସେଇ ଗୋଟାକୁ ଦେବି, ଜୀବନରେ ଖାଇଲେ ବୋହିଲେ ସରିବନି, ଏଟାକୁ ନେଇକି ପାରି କରିଦବ।
କଣ କହିଲେ?
ମୋ ମା କଣ ଦେଇଥିଲେ ଟିକେ ଶୁଣ। କବି ଲେଖିଲେ, କୌଶଲ୍ୟା ନାମାଙ୍କିତ କୌଶଲ୍ୟା ନାମାଙ୍କିତ ନେଇ ଜାହ୍ନବୀ ପାର କର ଧୀବର।
ହଁ।
କୈବର୍ତ୍ତ ନାମାଙ୍କିତ ରତନହାର ନେଇ ଜାହ୍ନବୀ ପାର କର ଧୀବର। ଜାହ୍ନବୀ ଅର୍ଥ ନଦୀ। କୈବର୍ତ୍ତ ପୁଅ, ମୋ ମା କୌଶଲ୍ୟା ମତେ ଆଦରରେ ମମତାରେ ଗୋଟେ ଅମୂଲ୍ୟ ସମ୍ପତ୍ତି, ଗୋଟେ ରତ୍ନହାର ଦେଇଛନ୍ତି, ମୋ ଗଳାରେ ପଡ଼ିଛି, ଏଇଟାକୁ ନିଅ, ଆମକୁ ପାରି କରିଦିଅ। ରାମ ଯେତେବେଳେ କହିଲେ, କୈବର୍ତ୍ତ ଉତ୍ତର ଦେଲେ।
କଣ ଦେଲେ?
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ ଅନୁପ୍ରାସ।
ହଁ, ହଉ।
ଡଙ୍ଗା ଉପରେ ବସି କୈବର୍ତ୍ତ ପିଲା କହିଲା, କଣ କହିଲା? ଲେଖିଲେ ଭଞ୍ଜ, ବଧିର ନୁହଇ ବୀର ବୋଇଲା
ବୋଇଲା।
ଶୁଣିଥିଲି ପଥରେ ପଥର ଶୁଣିଥିଲି ପଥରେ କହିଲେ, ତୋତେ ଅଭିଶାପ ଦେବି, ଏଇଠି ତୁ ପଥର ହବୁ। ଆଉ ଶୁଣୁ, ସମୟ ଆସିବ ତୁ ଉଦ୍ଧାର ହବୁ। ବର୍ତ୍ତମାନ ତ୍ରେତୟା ଯୁଗ ଯେତେବେଳେ ଆସିବ, ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇ କାମ୍ୟକ ରାସ୍ତାରେ ଯିବେ, ଗଙ୍ଗା ନଦୀ ପାରି ହେଇକି ମିଥିଳାକୁ ଯିବେ। ସେହି ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ସତ୍ୟ ଯୁଗରେ ଯଦି ତୋର ପଥର ଉପରେ ତାଙ୍କ ଡାହାଣ ପାଦ ବାଜିବ, ତାଙ୍କ ପଦରଜ ସ୍ପର୍ଶରେ ତୁ ପୁନର୍ବାର ଏବେ ସତୀତ୍ୱ ନାରୀ ହେବୁଲ। ସେଇଠି ଗୁରୁ ବିଶ୍ୱାମିତ୍ର କହିଲେ, ହେ।